ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ 16,855 ଚିଠି 31/7/23ରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ରାୟଗଡ଼ାଙ୍କୁ ରହିଛି ଚିଠିଟି। Approval of select list of elementary teachers under OEE cadre rule 1997 ଏବଂ ଆମେଣ୍ଡମେଣ୍ଟ ସହିତ ଲିଙ୍କ ରହିଛି। ଲେଟର ନମ୍ବର ମଧ୍ୟ ରହିଛି, ରେଫରେନ୍ସ 5132 18/7/23ର। ତ ଏଠି କୁହାଯାଇଛି, I am to convey the approval of promotion of elementary cadre teachers and headmasters from level VB to level 4, level 4 to level 3. ବିଗତ କିଛି ଦିନରେ ଲେଭେଲ୍ 4ରୁ ଲେଭେଲ୍ 3 ହେଇପାରୁଛି, ଲେଭେଲ୍ VBରୁ 4 ଏବଂ ଲେଭେଲ୍ VAରୁ ଲେଭେଲ୍ VB ସେଇଠି କୌଣସି କ୍ଲିୟରାନ୍ସ ଆସୁନି। ଲେଭେଲ୍ 4ରୁ ଲେଭେଲ୍ 3 ମଧ୍ୟ ଦ୍ୱନ୍ଦ୍ୱ ରହିଛି OTET 2କୁ ନେଇ। କିଏ OTET 2 ଦେବେ, ଇନ୍ ସର୍ଭିସ୍ ଗ୍ରାଜୁଏସନ୍ ବାଲା ଦେବେ, ପୁଣି 11/2/11 ପରେ ଦେବେ, ଏମିତି କେତେ ଦ୍ୱନ୍ଦ୍ୱ ଆସିଛି। କିନ୍ତୁ ଲେଭେଲ୍ VBରୁ ଲେଭେଲ୍ 4କୁ କ'ଣ ରହିବ ସୂଚନା, ତ ଏଠି କହି ରଖିବୁ, ଲେଭେଲ୍ 3କୁ ତ ଏଠି କ୍ଲିୟରାନ୍ସ ଦେଇଦେଇଛନ୍ତି। ଦେଖିବେ, SC, ST, UR କ୍ୟାଟେଗୋରୀରେ ସିନିୟର HM ପାଇଁ ରହିଛନ୍ତି, SC ନିଲ୍ ରହିଛି, ST ରହିଛି 3, UR ରହିଛି 7। UP ସ୍କୁଲରେ ରହିଛି 55 SC, ST ରହିଛି 87, UR ରହିଛନ୍ତି 214। ଯେଉଁଠୁ ଲେଭେଲ୍ VBରୁ ଲେଭେଲ୍ 4, ଯେଉଁଠି ଗ୍ରାଜୁଏଟ୍ ଟିଚରର କଥା ଆସେ, ଲେଭେଲ୍ 4 HM in PS ତ କ୍ଲିୟରାନ୍ସ ଆସିଛି 35 ଜଣ, 49, 230। କିନ୍ତୁ ଏଇଠି ରହିଛି ଜୋନ୍ ଅଫ୍ କନସିଡରେସନ୍, ଯେଉଁଟା ଲେଭେଲ୍ VBରୁ ଆଉ ଗୋଟିଏ ଲେଭେଲ୍ 4 ଗ୍ରାଜୁଏଟ୍ ଟିଚର ହୋଇଥାଏ। ସେଇଠି ଜୋନ୍ ଅଫ୍ କନସିଡରେସନ୍ କାହିଁକି ରହିଛି ନା, ଆଉ ଥରେ ମଧ୍ୟ ସେଠି ଡାଇରେକ୍ଟର ମେନସନ୍ କରିଛନ୍ତି ରିସବମିଟ୍ କରିବା ପାଇଁ ଆପ୍ରୁଭାଲ୍ ପାଇଁ, କାହିଁକିନା 11/2/11 ପରେ ଏନଲିଷ୍ଟେଡ଼ ହେଇଛନ୍ତି ସେଇ ଜୋନ୍ ଅଫ୍ କନସିଡରେସନ୍ ଲିଷ୍ଟରେ। ତେଣୁ ସେମାନଙ୍କୁ ସେଠି ହୋଲ୍ଡ କରିଦିଆଯାଇ ଆଉ ଥରେ ସେମାନେ ଲେଭେଲ୍ 4 HM in PSରେ ଦିଆଯିବ, ଯେଉଁଥିପାଇଁ ଇଏ ଚିଠିଟି ରହିଛି। ଏବଂ ଯଦି ଆବଶ୍ୟକ ପଡ଼େ ସେମାନଙ୍କୁ ରିଭର୍ସନ୍ କରାଯିବ, କିନ୍ତୁ ରିଭର୍ସନ୍ କରାଯିବ ନାହିଁ, ସେମାନଙ୍କୁ ଲେଭେଲ୍ 4କୁ ନିଆଯିବ। କେବଳ କେଉଁମାନଙ୍କୁ ରିଭର୍ସନ୍ କରାଯିବ? ଯେଉଁମାନେ ଅଲରେଡ଼ି ଲେଭେଲ୍ 4 ଗ୍ରାଜୁଏଟ୍ ଟିଚର ହେଇସାରିଛନ୍ତି, ସେମାନଙ୍କୁ ରିଭର୍ଟ କରି ଜୋନ୍ ଅଫ୍ କନସିଡରେସନ୍କୁ ଅଣାଯିବ ଏବଂ ସେମାନେ HM in PS ହେବେ, ଯଦି ସେମାନେ କ୍ରାଇଟେରିଆ ଫୁଲଫିଲ୍ କରିପାରୁନଥିବେ। ଅର୍ଥାତ୍ 11/2/11 ପରେ ବର୍ତ୍ତମାନ ଯାହା ସୂଚନା ରହିଛି, ଗ୍ରାଜୁଏସନ୍ କରିଥିବେ ଏବଂ OTET କରିନଥିବେ। ଯଦି OTET 2 କରିଥିବେ ଏବଂ ସେ ଡେଟ୍ ଅଫ୍ ପାସ୍ ପାଖରୁ ସେମାନଙ୍କ ସିନିୟରିଟି କାଉଣ୍ଟ ହେବ। ତ ନିଶ୍ଚିତ ଇଏ ରହିଛି ଗୋଟେ ବଡ଼ ସୂଚନା। ଦେଖିବା ପରବର୍ତ୍ତୀ। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା ଭଦ୍ରକରୁ ରହିଛି 16/2ରେ, ସରି, 1612 1/8/23ରେ ଚିଠିଟି ରହିଛି। In pursuance of the instruction SPD OSEPA Bhubaneswar communicated ରହିଛି, ଯେଉଁଟାକି 18/3/19ରେ କମ୍ୟୁନିକେଟ୍ କରିଥିଲେ। ଭିଜନିଂ ଟେଷ୍ଟ ରହିଛି, ଯେଉଁଟାକି ପ୍ରିନ୍ସିପାଲ୍ ଡାଏଟ୍ ଭଦ୍ରକଙ୍କର ଲେଟର୍ ନମ୍ବର ରହିଛି 821 1/7/23ରେ ଏବଂ କାଉନସିଲିଂ କରାଯାଇଥିଲା 22/7/23ରେ with due approval collector cum chairperson SS Bhadrak. ଯେଉଁମାନେ ହେଇଛନ୍ତି CRCC, ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ପୁରା ଲମ୍ବା ଲିଷ୍ଟ ରହିଛି। 76 ଜଣ ହେଇଛନ୍ତି CRCC Bhadrak ଡିଷ୍ଟ୍ରିକ୍ଟରେ ଏବଂ ଇଏ ରହିଛି ଗୋଟେ ବଡ଼ update.
Director of Secondary Education Odisha ଭୁବନେଶ୍ୱରଙ୍କର ରହିଛି ଚିଠି 18203 15/7/23ରେ। ଅଲ୍ ଡିଓଙ୍କୁ ଥିଲା ଚିଠି ଫିକ୍ସେସନ୍ କରିବା ପାଇଁ pay under ORSP rule 2017 for the Group D employees of aided non government educational institution. Aided school ଗୁଡ଼ିକରେ ପେ ଫିକ୍ସେସନ୍ ପାଇଁ ଥିଲା ଚିଠି। During discussion by representation of OSSTA 12/7/23ରେ ଯେଉଁ ରିପ୍ରେଜେଣ୍ଟେସନ୍ ଆସିଲା director, it was raised that DOs are not following the instruction laid down in government SME department 3966 22/2/18ର ଯେଉଁ ଗାଇଡ଼ଲାଇନ୍ ଅଛି ଫଲୋ କରୁନାହାନ୍ତି ପିଅନମାନଙ୍କ ପାଇଁ, ଯେଉଁଟାକି ବ୍ଲକ୍ ଗ୍ରାଉଣ୍ଡ ହାଇସ୍କୁଲରେ ରହିଛି। It is hereby made clear that scale of pay and GP are not separate for new aided high schools from fully aided high schools at any point of time.
You are therefore requested to follow the same in respect of employees of new aided high school. Fully aided high school ଆଉ ନ୍ୟୁ ଆଡେଡ୍ ହାଇସ୍କୁଲ ଭିତରେ କୌଣସି ପାର୍ଥକ୍ୟ ନାହିଁ ଜିପିରେ, ସେଥିପାଇଁ ତାର ଇନଷ୍ଟ୍ରକ୍ସନ୍ ଆସିସାରିଛି। କେଉଁଝର ଡିଓଙ୍କ ତରଫରୁ ମଧ୍ୟ ଏହା ରହିଛି ସୂଚନା। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ବଡ଼ ଅପଡେଟ୍ଟି ଆସିଛି Office of the District Education Officer ମାଲକାନଗିରିରୁ 3022/23, 3/8/23ରେ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଫାଇଲ୍ ନମ୍ବର ମଧ୍ୟ ମେନସନ୍ ହେଇଛି। To the Sub Collector Malkangiri, କଲେକ୍ଟରଙ୍କ representative, district welfare officer ଏବଂ ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ଚିଠିଟି ରହିଛି। Holding of district promotion committee, district level promotion committee, DLPC ଯେଉଁଟା ହେବା କଥା, ସେ ରିଗାର୍ଡ଼ିଂ ରହିଛି ଚିଠିଟି। ତ ଚିଠିଟି ନିଶ୍ଚିତ ଭାବେ କହି ରଖିବୁ। It to inform you that DLPC meeting of elementary cadre, ଯେଉଁଟାକି ଏଲିମେଣ୍ଟାରୀ କ୍ୟାଡରଙ୍କ DLPC ହେବା କଥା ପ୍ରମୋସନ୍ ପାଇଁ, 4/8/23ରେ ହେବା କଥା, in office chamber of DEO Malkangiri for detail discussion ହେବା କଥା, recommendation of eligible elementary teacher for promotion of next rank elementary cadre post, ଯେଉଁଟା ନେକ୍ସଟ ର୍ୟାଙ୍କକୁ ପ୍ରମୋସନ୍ ହେବା କଥା ପ୍ରାଇମେରୀ ଟିଚର୍ ମାନେ, ସେଇ ରିଗାର୍ଡ଼ିଂ ରହିଛି। As per the verbal discussion of Director Elementary Education Odisha, Bhubaneswar, 3/8/23, 3/8/23ରେ verbal discussion ଅନୁସାରେ ଫ୍ରେଶ୍ କ୍ଲାରିଫିକେସନ୍ ଏବଂ ଇନଷ୍ଟ୍ରକ୍ସନ୍ ଇସ୍ୟୁ ହେବ ଡିଓଙ୍କୁ, ବିଓଙ୍କୁ for preparation of gradation list, gradation list prepare ପାଇଁ। Order dated 27/7/23 of Honourable Court, WPC number 21773, 21 22159, ଯେଉଁଟାକି ଆମେ ଆପଣମାନଙ୍କୁ ଆଗରୁ କହିସାରିଛୁ, ଇଏ ହେବାର ଥିଲା, ଆମେ ମଧ୍ୟ ପୂର୍ବ ଭିଡ଼ିଓରେ ଦେଖେଇଛୁ। Hence the district level promotion committee ଯେଉଁଟା ହେବାର ଥିଲା, ପୋଷ୍ଟପୋଣ୍ଡ ହେଇଗଲା, ବନ୍ଦ ହେଇଗଲା। Further DLPC meeting will be held after publication of fresh gradation list. A ଗ୍ରେଡେସନ ଲିଷ୍ଟ ସବୁ ବାତିଲ ହେଇଗଲା, ପୁଣି ଆଉ ଥରେ ଗ୍ରେଡେସନ ଲିଷ୍ଟ ବାହାରିବ କ୍ଲାରିଫିକେସନ୍ ଏବଂ ଗାଇଡ଼ଲାଇନ୍ ଅନୁସାରେ ଯାହା ଆସିବ। ତ ନିଶ୍ଚିତ ଭାବେ ପୁରା ସମ୍ପୂର୍ଣ୍ଣ ଗ୍ରେଡେସନ ଲିଷ୍ଟ ବର୍ତ୍ତମାନ ବାତିଲ ହେଇଯାଇଛି। ପୁରା ନୂଆ ଗାଇଡ଼ଲାଇନ୍ ଆସିଲା ପରେ ନୂଆ ଗ୍ରେଡେସନ ଲିଷ୍ଟ ହେବ ଏବଂ ପୁଣି ଥରେ DLPC ପାଇଁ ସୂଚାଇ ଦିଆଯିବ, ଯାହାକି ଡିଓଙ୍କର ରହିଛି ଅର୍ଡ଼ର ଏବଂ ଯାହାକି ସେ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନଙ୍କ ଠାରୁ ଇନଫର୍ମେସନ୍ ପାଇଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି।
Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 16,855 ଚିଠି 31/7/23ରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ରାୟଗଡ଼ାଙ୍କୁ ରହିଛି ଚିଠିଟି। Approval of select list of elementary teachers under OEE cadre rule 1997 ଏବଂ ଆମେଣ୍ଡମେଣ୍ଟ ସହିତ ଲିଙ୍କ ରହିଛି। ଲେଟର ନମ୍ବର ମଧ୍ୟ ରହିଛି, ରେଫରେନ୍ସ 5132, 18/7/23ର। ତ ଏଠି କୁହାଯାଇଛି, I am to convey the approval of promotion of elementary cadre teachers and headmasters from level VB to level 4, level 4 to level 3. ବିଗତ କିଛି ଦିନରେ ଲେଭେଲ୍ 4ରୁ ଲେଭେଲ୍ 3 ହେଇପାରୁଛି, ଲେଭେଲ୍ VBରୁ 4 ଏବଂ ଲେଭେଲ୍ VAରୁ ଲେଭେଲ୍ VB ସେଇଠି କୌଣସି କ୍ଲିୟରାନ୍ସ ଆସୁନି। ଲେଭେଲ୍ 4ରୁ ଲେଭେଲ୍ 3 ମଧ୍ୟ ଦ୍ୱନ୍ଦ୍ୱ ରହିଛି OTET 2କୁ ନେଇ। କିଏ OTET 2 ଦେବେ, ଇନ୍ ସର୍ଭିସ୍ ଗ୍ରାଜୁଏସନ୍ ବାଲା ଦେବେ, ପୁଣି 11/2/11 ପରେ ଦେବେ, ଏମିତି କେତେ ଦ୍ୱନ୍ଦ୍ୱ ଆସିଛି। କିନ୍ତୁ ଲେଭେଲ୍ VBରୁ ଲେଭେଲ୍ 4କୁ କ'ଣ ରହିବ ସୂଚନା? ତ ଏଠି କହି ରଖିବୁ, ଲେଭେଲ୍ 3କୁ ତ ଏଠି କ୍ଲିୟରାନ୍ସ ଦେଇଦେଇଛନ୍ତି। ଦେଖିବେ, SC, ST, UR କ୍ୟାଟେଗୋରୀରେ ସିନିୟର HM ପାଇଁ ରହିଛନ୍ତି, SC ନିଲ୍ ରହିଛି, ST ରହିଛି 3, UR ରହିଛି 7। UP ସ୍କୁଲରେ ରହିଛି 55 SC, ST ରହିଛି 87, UR ରହିଛନ୍ତି 214। ଯେଉଁଠୁ ଲେଭେଲ୍ VBରୁ ଲେଭେଲ୍ 4, ଯେଉଁଠି ଗ୍ରାଜୁଏଟ୍ ଟିଚରର କଥା ଆସେ, ଲେଭେଲ୍ 4 HM in PS ତ କ୍ଲିୟରାନ୍ସ ଆସିଛି 35 ଜଣ, 49, 230। କିନ୍ତୁ ଏଇଠି ରହିଛି ଜୋନ୍ ଅଫ୍ କନସିଡରେସନ୍, ଯେଉଁଟା ଲେଭେଲ୍ VBରୁ ଆଉ ଗୋଟିଏ ଲେଭେଲ୍ 4 ଗ୍ରାଜୁଏଟ୍ ଟିଚର ହୋଇଥାଏ। ସେଇଠି ଜୋନ୍ ଅଫ୍ କନସିଡରେସନ୍ କାହିଁକି ରହିଛି ନା, ଆଉ ଥରେ ମଧ୍ୟ ସେଠି ଡାଇରେକ୍ଟର ମେନସନ୍ କରିଛନ୍ତି ରିସବମିଟ୍ କରିବା ପାଇଁ ଆପ୍ରୁଭାଲ୍ ପାଇଁ, କାହିଁକିନା 11/2/11 ପରେ ଏନଲିଷ୍ଟେଡ଼ ହେଇଛନ୍ତି ସେଇ ଜୋନ୍ ଅଫ୍ କନସିଡରେସନ୍ ଲିଷ୍ଟରେ। ତେଣୁ ସେମାନଙ୍କୁ ସେଠି ହୋଲ୍ଡ କରିଦିଆଯାଇ ଆଉ ଥରେ ସେମାନେ ଲେଭେଲ୍ 4 HM in PSରେ ଦିଆଯିବ, ଯେଉଁଥିପାଇଁ ଇଏ ଚିଠିଟି ରହିଛି। ଏବଂ ଯଦି ଆବଶ୍ୟକ ପଡ଼େ ସେମାନଙ୍କୁ ରିଭର୍ସନ୍ କରାଯିବ, କିନ୍ତୁ ରିଭର୍ସନ୍ କରାଯିବ ନାହିଁ, ସେମାନଙ୍କୁ ଲେଭେଲ୍ 4କୁ ନିଆଯିବ। କେବଳ କେଉଁମାନଙ୍କୁ ରିଭର୍ସନ୍ କରାଯିବ? ଯେଉଁମାନେ ଅଲରେଡ଼ି ଲେଭେଲ୍ 4 ଗ୍ରାଜୁଏଟ୍ ଟିଚର୍ ହେଇସାରିଛନ୍ତି, ସେମାନଙ୍କୁ ରିଭର୍ଟ କରି ଜୋନ୍ ଅଫ୍ କନସିଡରେସନ୍କୁ ଅଣାଯିବ ଏବଂ ସେମାନେ HM in PS ହେବେ, ଯଦି ସେମାନେ କ୍ରାଇଟେରିଆ ଫୁଲଫିଲ୍ କରିପାରୁନଥିବେ। ଅର୍ଥାତ୍ 11/2/11 ପରେ ବର୍ତ୍ତମାନ ଯାହା ସୂଚନା ରହିଛି, ଗ୍ରାଜୁଏସନ୍ କରିଥିବେ ଏବଂ OTET କରିନଥିବେ।
ଯଦି OTET 2 କରିଥିବେ ଏବଂ ସେ ଡେଟ୍ ଅଫ୍ ପାସ୍ ପାଖରୁ ସେମାନଙ୍କ ସିନିୟରିଟି କାଉଣ୍ଟ ହେବ। ତ ନିଶ୍ଚିତ ଇଏ ରହିଛି ଗୋଟେ ବଡ଼ ସୂଚନା। ଦେଖିବା ପରବର୍ତ୍ତୀ।